ଦମକଳ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତାରେ ଅବସ୍ଥିତ ଥିବା ଦମକଳ କେନ୍ଦ୍ରରେ ନୂତନ ଗୃହକୁ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏହି କେନ୍ଦ୍ରରେ ଗୋଟିଏ ଛୋଟିଆ ଘରେ ଅଫିସ ଚାଲୁଥିଲା ବେଳେ ଉପସ୍ଥିତ ତିନୋଟି ଗାଡ଼ି ବାହାରେ ରହିଆସୁ। ସରକାରଙ୍କର ନୂତନ ଗୃହ ଆବଶ୍ୟକତା ଉପଲବ୍ଧ କରି 94,22,000 ଟଙ୍କାର ବ୍ୟୟର ଅଟକଳ ମୂଲ୍ୟରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଏପ୍ରିଲ 2022ରେ ଆରମ୍ଭ ହୋଇଥିଲା। 2023 ଏପ୍ରିଲରେ ସମାପ୍ତ ହେବା ପରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଂହ, ଓଡ଼ିଶା ଫାୟାର ସର୍ଭିସ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲାବେଳେ ବାଲେଶ୍ୱର ଡେପୁଟି ଫାୟାର ସତ୍ୟପରି ବେହେରା, ଆସିଷ୍ଟାଣ୍ଟ ଅଫିସର ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ବସ୍ତା ଷ୍ଟେସନ ଅଫିସର ପ୍ରତାପ କୁମାର ପାଲ ତଥା ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲାବେଳେ ବସ୍ତାରେ କିଛି ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ସରକାରଙ୍କ ଦମକଳ କେନ୍ଦ୍ରରେ ବିଭିନ୍ନ ଜରୁରୀକାଳୀନ ସେବାରେ ଉପଲବ୍ଧ କରି ଏହାର ନାମ ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର ବୋଲି ଅଗ୍ନିଶମ ଡିଜି ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ବନ୍ୟା କି ଯାହା କରୁଥିଲେ, ଏଇଟା ଅଫିସିଆଲି ଦିଆଗଲା ଯେ ଭଲକାନୋ ହଉ, ଆର୍ଥକ୍ୱେକ୍ ହଉ, ନଦୀ ବନ୍ୟା ହଉ, train accident, road accident, air accident, ସବୁଗୁଡ଼ାକରେ ଆମ ଷ୍ଟାଫ୍ ମାନେ କାମ କରି ତା ଦାୟିତ୍ୱ ଦିଆଗଲା ପୁରା। ନାଇଁ, ଏଇଟା ବହୁତ ଆମର ଅଛି ବସ୍ତା ଅଞ୍ଚଳ ପାଇଁ, ଯେଉଁଟାକି ଆମର ଅଛି ପରମାନେଣ୍ଟ ବିଲ୍ଡିଂ ନଥିଲା, ଗୋଟେ ବହୁତ ପୁରୁଣା ଘରେ କାମ କରୁଥିଲା। ଉଚ୍ଚକୋଟୀର ସେବା ଯୋଗାଇବା ପାଇଁ ଆମର ନିଶ୍ଚିତ ଗୋଟେ ଭଲ ବିଲ୍ଡିଂ ଦରକାର, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଛନ୍ତି ଫାୟାର ସର୍ଭିସ୍, ଯେଉଁଟାକି ଆମର ଅଗ୍ନିଶମ ବିଭାଗ ଥିଲା, ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା କରାଯାଇଛି। ଜରୁରୀକାଳୀନ ସେବା ଯେଉଁଟା ଆପଣମାନେ ଜାଣିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ପ୍ରତିବର୍ଷ ଆସେ, ଜଳକା ନଦୀରେ ବନ୍ୟା, ବାତ୍ୟା ସବୁ ଯାହା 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 ବାତ୍ୟା ବି ଆସେ, ସବୁ ପ୍ରକାର ଦୈବୀ ଦୁର୍ବିପାକ କିମ୍ବା accident, rail accident, road accident କିମ୍ବା ଏୟାର କ୍ରାସ୍, ଯେତେ ପ୍ରକାର ଦୁର୍ଘଟଣା, ବାଧା ବିଘ୍ନ, ଲୋକମାନଙ୍କୁ ଯେଉଁ ଚଢ଼ି ଯାଉଛନ୍ତି, ଟାୱାର ଉପରେ ଚଢ଼ି ଯାଉଛନ୍ତି, କୂଅ ଭିତରେ ପଶି ଯାଉଛନ୍ତି, କିମ୍ବା ଆଜି ବାଘ ଭାଲୁ ମାନେ କି କୂଅ ଭିତରେ ଫସି ଯାଉଛନ୍ତି, ତ ସମସ୍ତଙ୍କର ଉଦ୍ଧାର କରିବା ଗୋଟେ ଅଛି ଗୋଟେ ମାନେ ଜନସାଧାରଣ ସେବା ଯୋଗାଇବା ପାଇଁ ଏଇ ବିଭାଗଟି ବହୁତ ଗୋଟେ ଉଚ୍ଚ କୋଟିର ବିଭାଗ, ଲୋକଙ୍କ ପାଇଁ ସେବା ଯୋଗାଇ ଅଛି। ତେଣୁ ବସ୍ତା ଅଞ୍ଚଳରେ ବହୁତ ଗୋଟେ ଆମର ଗୋଟେ ନିଜସ୍ୱ ବିଲ୍ଡିଂ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଫାୟାର ଯେହେତୁ ଏମର୍ଜେନ୍ସି ସର୍ଭିସେସ୍, ସେଥିପାଇଁ ନିୟମ ମାନେ ଥାଏ ଯେ ସବୁ ଷ୍ଟାଫ୍ ମାନେ ତତ୍କ୍ଷଣାତ୍ ଡ୍ୟୁଟିକୁ ଯିବେ। ସେଥିଲାଗି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଏଠି 7ଟି ନୂତନ କ୍ୱାର୍ଟର କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫଣ୍ଡସ୍ ଦିଆହେଇଛି। ଆମେ ଆଶା କରୁଛୁ ଏଇ 2023 ଡିସେମ୍ବର ଶେଷ ସୁଦ୍ଧା ସେ ବିଲ୍ଡିଂ 7ଟି ହେଇଯିବ କ୍ୱାର୍ଟର୍ସ, ହେଲେ ଷ୍ଟାଫ୍ ମାନେ ଏଇ ଅଞ୍ଚଳରେ ରହିବେ। ଏଇଟା ଆଜି ଜିଲ୍ଲାପାଳଙ୍କ ଇଏ ରେକମେଣ୍ଡେସନରେ ଆମେ ଏ ଜାଗାଟା ପାଇଛୁ। ଏଇଟା ବହୁତ ଭଲ ଜାଗା ଅଛି, ଟାଉନ୍ ସାଇଡ଼୍ ଅଛି, ରେଲୱେ ଷ୍ଟେସନ ପାଖରେ ବି ଅଛି।
ଭିତରେ ଯିବା ପାଇଁ ପ୍ରୋବ୍ଲେମ୍ ରହୁଛି, ଗେଟ୍ ପଡ଼ୁଛି ବୋଲି।
ତେଣୁ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ବର୍ତ୍ତମାନ ମଧ୍ୟ ଯାହା ଖବର ଆସୁଛି ଯେ ସବୁ ଯେତେ ରେଲୱେ ଲାଇନ୍ ଯେଉଁ ଅଣ୍ଡରପାସ୍ ଯେଉଁଟା, ସେଇଟା ସବୁ ଗୁଡ଼ାକରେ ମାନେ ଯେ ଓଭରବ୍ରିଜ୍ ହେବ, ତେଣୁ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ।
କିନ୍ତୁ ମୁଁ ଭାବୁଛି ଏଇ ବିଲ୍ଡିଂ ଏବଂ ଏଇ ଫାୟାର ଷ୍ଟେସନଟି ଯୁଗୋପଯୋଗୀ ହେବ।